ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବା ପାଇଁ। ଆଉ ସେଇମାନଙ୍କର ପ୍ରାର୍ଥନା ଯୋଗୁଁ ଆଜି ମୁଁ ଆପଣମାନଙ୍କ ନିକଟରେ ଛିଡ଼ା ହେଇପାରିଛି। ଓଡ଼ିଶାରେ ଗୋଟେ ଭଲ ମିନିଷ୍ଟ୍ରି କରିପାରୁଛି। ଆନ୍ଧ୍ରପ୍ରଦେଶ ହଉ, ଓଡ଼ିଶାରେ ହଉ, ପ୍ରଭୁ ଆପଣମାନଙ୍କ ପ୍ରାର୍ଥନାରୁ, ଆପଣମାନଙ୍କର ସହଯୋଗରୁ ଆଜି ପରିଡ଼ା ମଣ୍ଡଳୀରେ ମୋ ପରି ଅଯୋଗ୍ୟକୁ ପ୍ରଭୁ ଛିଡ଼ା କଲେ। ଯେଉଁ ଗ୍ରାମରେ ଗଲେ ମଧ୍ୟ ଆପଣମାନେ ପଚାରିବେ, ଆପଣମାନଙ୍କର ପିଲାମାନେ କ'ଣ କରୁଛନ୍ତି ନା ମିନିଷ୍ଟ୍ରିରେ ଅଛନ୍ତି, ସେବା କାର୍ଯ୍ୟରେ ଅଛନ୍ତି, ବାଇବଲ ଟ୍ରେନିଂରେ ଅଛନ୍ତି। ଯେଉଁ ଗ୍ରାମରେ ଗଲେ ମଧ୍ୟ ସମସ୍ତ ପିଲାମାନେ ବାଇବଲ ଟ୍ରେନିଂରେ, ମିନିଷ୍ଟ୍ରିରେ ଅଛନ୍ତି ବୋଲି ଆମେ ଶୁଣିପାରୁଛୁ। କିନ୍ତୁ ପରିଡ଼ାର ଗ୍ରାମ ଉଠୁନଥିଲା। ଆଉ ପ୍ରଭୁ ତେଣୁକରି ମୁଁ ଅଯୋଗ୍ୟକୁ ଆଉ ଏଇ ଗ୍ରାମରୁ ମୋତେ ଉଠାଇଲେ। Praise the Lord. ଆମେନ୍। ତେଣୁ ଆଜି ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କ ପ୍ରାର୍ଥନାରୁ ମୁଁ ଓଡ଼ିଶାରେ ଆଉ ଆନ୍ଧ୍ରପ୍ରଦେଶରେ ସବୁ ଜାଗାରେ ପ୍ରଭୁ ମୋତେ ବ୍ୟବହାର କରୁଛନ୍ତି। ଆଉ ଓନ୍ ମିନିଷ୍ଟ୍ରି କରିବା ପାଇଁ ମଧ୍ୟ ପ୍ରଭୁ ମୋତେ ସୁଯୋଗ ଦେଲେ। ଆଉ ପ୍ରଭୁ ମୋତେ ଅଭିଷିକ୍ତ କଲେ ରେଭରେଣ୍ଡ କରିକି। ଆଉ ପ୍ରଭୁ ମୋତେ ଗୋଟିଏ ପୁରୋହିତର ଭାବରେ ପ୍ରଭୁ ମୋତେ ମନୋନୀତ କଲେ ଯେ ଓଡ଼ିଶାର ଅନେକ ଗ୍ରାମରେ ମୁଁ ଯାଇ ବିବାହ କାର୍ଯ୍ୟ ମଧ୍ୟ କରିପାରିବି। ସେ ଲାଇସେନ୍ସ ମଧ୍ୟ ପ୍ରଭୁ ମୋତେ ଦେଇଅଛନ୍ତି। କିଏ କ'ଣ ଆପଣମାନଙ୍କ ପ୍ରାର୍ଥନା ଏବଂ ପ୍ରଭୁଙ୍କର ଦୟା ହେତୁ। Praise the Lord. ଅନେକ ସମୟରେ ଆମେ ଶୁଣୁଛୁ, ଅନେକ ଗ୍ରାମରେ ବହୁତ ବଡ଼ ବଡ଼ ଡାଇରେକ୍ଟର ମାନେ, କୋଅର୍ଡିନେଟର ମାନେ, ମିଶନାରୀ ମାନେ ଅଛନ୍ତି ବୋଲି ଶୁଣୁଥିଲୁ। କିନ୍ତୁ ଏଇ ଗ୍ରାମର ନାଁ ଯେତେବେଳେ ଆସୁନଥିଲା, କିନ୍ତୁ ପ୍ରଭୁ ମୋ ପରି ଏଇ ଛୋଟ ଯୁବକକୁ ପ୍ରଭୁ ଏଇ ଗ୍ରାମରେ ଉଠାଇଲେ। ଆମେନ୍। ତେଣୁ ମୁଁ ବହୁତ ଧନ୍ୟ ମନେ କରେ ଯେ ମୋର ଗାଁରେ ପ୍ରଭୁ ମୋତେ ବାଛିଛନ୍ତି। Praise the Lord. ତେଣୁ ଆସନ୍ତୁ, ଗୋଟେ ବାକ୍ୟ ଆମେ ଦେଖିବା ପାଇଁ ଯିବା। ଏ 2022 ବର୍ଷରେ ପ୍ରଭୁ ଆମଙ୍କର ଜୀବନରେ କ'ଣ କରିବା ପାଇଁ ଇଚ୍ଛା କରୁଛନ୍ତି, ଆପଣମାନେ ବାହାର କରନ୍ତୁ। ଯିଶାଇୟ ପୁସ୍ତକ 43 ପର୍ବର 19 ପଦକୁ ପାଠ କରନ୍ତୁ।
ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା, ତାହା ଏବେ ଅଙ୍କୁରିତ ହେବ, ତୁମ୍ଭେମାନେ କି ତାହା ଜାଣିବ ନାହିଁ? ଆହୁରି ଆମ୍ଭେ ପ୍ରାନ୍ତର ମଧ୍ୟରେ ପଥ ଓ ମରୁଭୂମିରେ ନଦ ନଦୀ କରିବା।
ଆମେ ଆସନ୍ତୁ ଦେଖୁଅଛୁ ଏଇ ସ୍ଥାନରେ, ଦେଖ, ଆମ୍ଭେ ଏକ ନୂତନ କାର୍ଯ୍ୟ କରିବା। ଏ 2022ରେ ପ୍ରଭୁ ଆମମାନଙ୍କର ଜୀବନରେ ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଛନ୍ତି। ଆମମାନଙ୍କର ପରିବାରରେ ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଛନ୍ତି। ଆମମାନଙ୍କର ମଣ୍ଡଳୀରେ ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା କରୁଛନ୍ତି ଏ 2022ରେ। ଆମେନ୍। ଏହା ପୂର୍ବରୁ 2021ରେ ବୋଧେ ଆମମାନଙ୍କର ଚିନ୍ତାଧାରା ଥିଲା, ଆମମାନଙ୍କର ଆଲୋଚନା ଥିଲା, ଆମମାନଙ୍କର ମନସ୍କାମନା ଥିଲା, କିନ୍ତୁ ପୂର୍ଣ୍ଣ ହେଇନଥିଲା। ଅନେକ ଭାବୁଥିବେ ମୋ ପରିବାରରେ ଏଇ ପ୍ରକାର ସମସ୍ୟା ହିଁ ରହିଯିବ। ଅନେକ ଭାବୁଥିବେ ମୋର ପିଲା ଏଇ ପ୍ରକାର ଭାବରେ ହିଁ ରହିଯିବ। ଅନେକ ଭାବୁଥିବେ ମୋ ପରିବାର ଆଗକୁ ବଢ଼ିପାରିବ ନାହିଁ। ଅନେକ ଭାବୁଥିବେ ଆଉ ମନୁଷ୍ୟମାନଙ୍କର ଚିନ୍ତାଧାରାରେ, ଆମମାନଙ୍କର ଚିନ୍ତାଧାରାରେ ଭାବୁଥିବା ମୋର ବିଜନେସ୍ ଏଇ ପ୍ରକାର ରହିଯିବ, ମୋର ଚାକିରି ଏଇ ପ୍ରକାର ରହିଯିବ, ମୋର ପ୍ରମୋସନ ହେବ ନାହିଁ, ମୋ ପରିବାର ଆଗକୁ ବଢ଼ିବ ନାହିଁ, ମୋ ପିଲାମାନେ ଭଲ ପାଠ ପଢ଼ିପାରିବେ ନାହିଁ, ଆମେ ଆଗକୁ ବଢ଼ିପାରିବା ନାହିଁ ବୋଲି ଅନେକ ଆମେ ଭାବୁଥିବା। କିନ୍ତୁ ଆଜି ପ୍ରଭୁ ଆମକୁ ବାକ୍ୟ ଦ୍ୱାରା କହୁଅଛନ୍ତି, ଦେଖ, ଆମ୍ଭେ ତୁମମାନଙ୍କ ନିମନ୍ତେ ଏକ ନୂତନ କାର୍ଯ୍ୟ କରିବା। ଆମେନ୍। ଆଜି ଆମମାନଙ୍କର ପରିବାର ପାଇଁ, ଆମମାନଙ୍କର ମଣ୍ଡଳୀ ପାଇଁ, ଆମମାନଙ୍କର ଗ୍ରାମ ପାଇଁ, ଆମମାନଙ୍କର ଏରିଆ ପାଇଁ ପ୍ରଭୁ ଏକ ନୂତନ କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। ଏ 2022ରେ ଯାହା ଯାହା ଆମେ ଚିନ୍ତା କରିଥିଲୁ, ଏହା ହେଇପାରିବ ନାହିଁ, ମୋ ପିଲା ଭଲ ପାଠ ପଢ଼ିପାରିବ ନାହିଁ, ମୋ ପରିବାର ଆଗକୁ ବଢ଼ିପାରିବ ନାହିଁ, ଏଇ ପ୍ରକାର ସମସ୍ୟାରେ ଆମେ ରହିଯିବା, ଆମମାନେ ଏଇ ପ୍ରକାର ଋଣଗ୍ରସ୍ତରେ ରହିଯିବା, ଏଇ ପ୍ରକାର ଅଭାବରେ ରହିଯିବା, ପରିସ୍ଥିତିରେ ରହିଯିବା, ଆମମାନଙ୍କର ମିନିଷ୍ଟ୍ରି ବଢୁନାହିଁ, ସେବା କାର୍ଯ୍ୟ ବଢୁନାହିଁ, ମଣ୍ଡଳୀ ବଢୁନାହିଁ, ଏ ସମସ୍ତ ବିଷୟ ଚିନ୍ତାଧାରା ଥିଲା। କିନ୍ତୁ ଆଜି ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କହୁଅଛନ୍ତି, ଦେଖ, ଏ 2022ରେ ତୁମମାନଙ୍କ ପାଇଁ ଏକ ନୂତନ କାର୍ଯ୍ୟ କରିବା। Praise the Lord. ଆମେନ୍। ସେଇ ନୂତନ କାର୍ଯ୍ୟ ଆମମାନଙ୍କର ଜୀବନରେ ହେବାକୁ ହେଲେ ଆମମାନେ କ'ଣ କରିବାର ଅଛି? ଅବଶ୍ୟ 10ଟା ରଖିଅଛି, କିନ୍ତୁ ସମୟ ନଥିବାରୁ ତିନିଟା ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ସବୁଠାରୁ ପରିଚିତ ବାକ୍ୟ ଆପଣମାନେ ଶୁଣିଥିବେ ପ୍ରଚାରକମାନଙ୍କ ଠାରୁ, ଆପଣମାନେ ଶୁଣିଥିବେ ପ୍ରଭୁଙ୍କର ଦାସମାନଙ୍କ ଠାରୁ, ପାଳକମାନଙ୍କ ଠାରୁ, ଡିକନମାନଙ୍କ ଠାରୁ, କିନ୍ତୁ ଆଜି ସେଇ ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଆପଣମାନେ ବାହାର କରନ୍ତୁ ମାଥିଉ 11 ପର୍ବର 28 ପଦ। ଶୀଘ୍ର ଜଣେ ଟିକେ ଜଣେ ପାଠ କରନ୍ତୁ।
ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।
ଆମେ ଦେଖୁଛୁ, ଏହି ସ୍ଥାନରେ ଲେଖୁଅଛନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମକୁ କଣ ଦେବି? ବିଶ୍ରାମ ଦେବି। ଏହି ସ୍ଥାନରେ ଭାର ବିଷୟରେ ଆମେ ଚିନ୍ତା କରିବା ପାଇଁ ଯିବା। କୋଉ ବିଷୟରେ? ଭାର। ଆମେ ଦେଖୁଛୁ, କୋଉ ଭାର ପ୍ରଭୁ ମୋ ନିକଟକୁ ଆଣ ବୋଲି କହୁଅଛନ୍ତି। କୋଉ କୋଉ ଭାର ପ୍ରଭୁଙ୍କ ନିକଟରେ ଆମେ ନେଇ ସମର୍ପଣ କରିବା? ଆମମାନଙ୍କର ବ୍ୟକ୍ତିଗତ ଜୀବନରେ, ଆମମାନଙ୍କର ପରିବାରରେ, ଆମମାନଙ୍କର ମଣ୍ଡଳୀରେ, ଆମମାନଙ୍କର ଗ୍ରାମରେ, ଏରିଆରେ କୋଉ ଭାର ପ୍ରଭୁ ଆମମାନଙ୍କ ଠାରୁ ଚାହୁଁଅଛନ୍ତି, ତାହା ଆମେ ଦେଖିବା ପାଇଁ ଯିବା। ପ୍ରଥମେ ମନୁଷ୍ୟର ଭାର କଣ ଯଦି ଆମେ ଦେଖିବା, ଉଦାହରଣ ସ୍ୱରୂପ ଜଣେ ଯଦି ଋଣଗ୍ରସ୍ତ ହେଇଯାଇଛି, ଋଣୀ ହେଇଯାଇଛି, ସେ ବ୍ୟକ୍ତି ଋଣ ଦେଲା ପରେ ବା ପରିଶୋଧ କଲା ପରେ ତାକୁ ଋଣଗ୍ରସ୍ତ ବା ଭାର ବୋଲି କୁହାଯିବ ନାହିଁ। ଯେଉଁ ବ୍ୟକ୍ତି ଋଣ ସୁଝି ପାରିବ ନାହିଁ, ଦେଇପାରିବ ନାହିଁ, ତାକୁ ଭାର ବୋଲି କୁହାଯାଏ। କାରଣ ସେ କଣ କରିପାରୁନାହିଁ? ସୁଝି ପାରୁନାହିଁ। ତେଣୁ ସର୍ବପ୍ରଥମ ଭାର ହଉଛି ଚିନ୍ତା ଏକ ଭାର। ପ୍ରଥମ ପିତର 5 ପର୍ବର 7 ପଦ ପଢନ୍ତୁ।
ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି।
ଆମେ 2021ରେ ବୋଧେ ଚିନ୍ତା କରୁଥିଲୁ, ଏହା ହେଇପାରିବ ନାହିଁ, ସେହା ହେଇପାରିବ ନାହିଁ, ମୋ ପିଲାମାନେ ଏହି ପ୍ରକାର ଭାବରେ ରହିଯିବେ, ମୋର ସମସ୍ୟା ରହିଯିବ, ମୋର ପରିସ୍ଥିତି ଅଛି, ଅଭାବ ଅଛି, ଋଣ ହେଇଯାଇଛୁ, ବିଜନେସରେ ଭଲ ଲାଭ ହେଇନାହିଁ, ଆମଙ୍କର ଚାଷ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ଏସବୁ 2021ରେ ଆମେ ଭାବୁଥିଲୁ। କିନ୍ତୁ ପ୍ରଭୁ ଆଜି ଆମଙ୍କର ଜୀବନରେ ନୂଆ କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। ତେଣୁ ସେ କହୁଅଛନ୍ତି, ତୁମମାନଙ୍କର ଚିନ୍ତାର ଭାର ମୋ ଉପରେ ପକାଅ। ପ୍ରଥମେ ହେଉଛି ଆମମାନଙ୍କର ଚିନ୍ତାର ଭାର ପ୍ରଭୁଙ୍କୁ ଦେବା। 2022ରେ ନୂଆ ବର୍ଷରେ ଏ ଦ୍ୱିତୀୟ ସପ୍ତାହରେ ପ୍ରଭୁ ଆଜି ଆମମାନଙ୍କୁ କଥା କହୁଅଛନ୍ତି, ଆମମାନଙ୍କ ନିକଟରେ ଥିବା ପ୍ରତ୍ୟେକ ଚିନ୍ତାର ଭାର ପ୍ରଭୁଙ୍କୁ ଦେବା। ଆମେନ୍। ସମସ୍ତେ କୁହନ୍ତୁ ଆମେନ୍। ତେଣୁ ଆଜି ଯାହା ଯାହା ଆମମାନଙ୍କର ପରିବାରରେ, ମଣ୍ଡଳୀରେ, ଗ୍ରାମରେ, ବ୍ୟକ୍ତିଗତ ଜୀବନରେ ଯାହା ଯାହା ଚିନ୍ତା ରହିଅଛି, ସର୍ବପ୍ରଥମେ ଆମର ଚିନ୍ତାର ଭାର ପ୍ରଭୁଙ୍କୁ ଦେବା ଦରକାର। ଅବଶ୍ୟ ଆମମାନଙ୍କର ଚିନ୍ତା ବୋଲି କହିଲେ ସବୁବେଳେ ସମସ୍ୟା, ପରିସ୍ଥିତି ଏଇଟା ଏକା ନୁହେଁ। ସେଠି ଆଉ ଗୋଟେ ବାକ୍ୟ ଆମେ ଦେଖିବା ପାଇଁ ଗଲେ, ଆପଣମାନେ ବାହାର କରନ୍ତୁ, ମାଥିଉ 9 ପର୍ବର 4 ପଦ ପଢ଼ନ୍ତୁ।
ଯୀଶୁ ସେମାନଙ୍କ ମନର ଚିନ୍ତା ଜାଣି କହିଲେ, ତୁମ୍ଭେମାନେ ଆପଣା ଆପଣା ମନରେ କାହିଁକି କୁଚିନ୍ତା କରୁଅଛ?
ଅନେକ ସମୟରେ ଆମେ କୁଚିନ୍ତା କରିଥାଉ, ଅନେକ ଭାବନା କରିଥାଉ, ଅନେକ ପ୍ରକାର ଆମମାନଙ୍କର ମନରେ ଚିନ୍ତା ଆସିଯାଇଥାଏ। ତେଣୁ ପ୍ରଭୁ ସେମାନଙ୍କର ମନର କଥା ଜାଣି କହିଲେ, ତୁମେମାନେ କାହିଁକି କୁଚିନ୍ତା କରୁଅଛ? ଆମମାନଙ୍କ ନିକଟରେ ଥିବା ପ୍ରତ୍ୟେକ ଦୁର୍ବଳତା, ଆମମାନଙ୍କ ନିକଟରେ ଥିବା ପ୍ରତ୍ୟେକ ସମସ୍ୟା, ପରିସ୍ଥିତି, ଅଭାବ, ଏସବୁ ଭାର ପ୍ରଥମେ ଆମେ ପ୍ରଭୁଙ୍କ ନିକଟରେ ଦେବା ଦରକାର। ଯଦି ଆମେ ପ୍ରଭୁଙ୍କ ନିକଟରେ ଆମମାନଙ୍କର ସମସ୍ତ ଭାର ଦେଉଅଛୁ, ତେବେ ସେ ଆମମାନଙ୍କ ପାଇଁ କ'ଣ କରୁଛନ୍ତି? ପୁଣି ଚିନ୍ତା କରୁଅଛନ୍ତି। ତେବେ ଆମେ ଚିନ୍ତା କରିବା ନାହିଁ, ଏ ବର୍ଷରେ, ଏ 2021ରେ ମୋର ପରିବାର ଏମିତି ହେଇଗଲେ, ଆଉ ମୋର ପିଲାମାନେ ଭଲ ଉତ୍ତୀର୍ଣ୍ଣ ହେଲେ ନାହିଁ, ଭଲ ମାର୍କ ହେଲେ ନାହିଁ, ଚାକିରି ମିଳିଲା ନାହିଁ, ଆମମାନେ ଅଭାବରେ ଅଛୁ, କଷ୍ଟରେ ଅଛୁ, ବିଜନେସ୍ ଆମର ହେଲା ନାହିଁ, ଏ ସମସ୍ତ ଯୋଉ ଚିନ୍ତା ରହିଅଛି, ଏ 2022ରେ ପ୍ରଭୁ କହୁଛନ୍ତି, ତୁମମାନଙ୍କ ପାଇଁ ମୁଁ ନୂଆ କାର୍ଯ୍ୟ କରିବା ପାଇଁ ଯାଉଅଛି, ନୂଆ ବିଷୟ ଦେବାକୁ ଯାଉଅଛି। ଏ ପୁରାତନ ବିଷୟ ସବୁ ତୁମେ କ'ଣ କର? ଲୋପ କରିଦିଅ। ତେଣୁ ସେଇ ଚିନ୍ତାର ଭାର ମୋ ଉପରେ ତୁମେ ପକାଅ। ସବୁଠାରୁ ଦ୍ୱିତୀୟ ବିଷୟ ଭାର ହେଉଛି, ସମସ୍ତ ମନୁଷ୍ୟର ମୁଖ୍ୟ ବିଷୟ ହେଉଛି ଏହା। ଏହା ହେଉଛି ଲୋଭ, ଆଶା।
ମନୁଷ୍ୟର ସବୁଠାରୁ ମନୁଷ୍ୟକୁ ଦୁର୍ବଳତା କରିଦେଉଛି ଏ ଲୋଭ, ଆଶା ପରି ଭାର। ମନୁଷ୍ୟକୁ ସବୁବେଳେ ପଛଘୁଞ୍ଚା କରିଦେଉଛି ଏହି ଲୋଭ ଏବଂ ଆଶା। ତେଣୁ ଏହା ହେଉଛି ମନୁଷ୍ୟର ଗୋଟେ ଭାର। ଏ ଲୋଭ ଏବଂ ଆଶା ଜଣେ ବ୍ୟକ୍ତିର, ଜଣେ ଧାର୍ମିକ ବ୍ୟକ୍ତିର, ଗୋଟେ ବିଶ୍ୱାସୀ ବ୍ୟକ୍ତିକୁ କ'ଣ କରିଦେଉଛି? ପଛକୁ ଟାଣି ନେଉଛି। ତେଣୁ ପ୍ରଥମେ ଏଇ ଲୋଭ ଏବଂ ଆଶାର ଭାରକୁ ଆମେ ପ୍ରଭୁଙ୍କ ନିକଟରେ ଦେବା ଦରକାର। ଆପଣମାନେ ବାହାର କରନ୍ତୁ, ପଢ଼ନ୍ତୁ, ଯିହୋଶୂୟ 7 ପର୍ବର 21 ପଦ ପଢ଼ନ୍ତୁ, ଶୀଘ୍ର ପଢ଼ନ୍ତୁ।
ମୁଁ ଲୁପ୍ତ ଦ୍ରବ୍ୟ ମଧ୍ୟରେ ଖଣ୍ଡିଏ ସୁନ୍ଦର ବାବିଲୀୟ ବସ୍ତ୍ର ଓ 200 ସେକଲ ରୂପା ଓ 50 ସେକଲ ପରିମିତ ଏକ ସୁନାମୁଣ୍ଡା ଦେଖି ଲୋଭ କରି ତାହା ନେଲି। ଆଉ ଦେଖ, ସେ ସବୁ ମୋ ତମ୍ବୁ ମଧ୍ୟରେ ଭୂମିରେ ପୋତା ଅଛି, ଆଉ ରୂପା ତହିଁ ତଳେ ଅଛି।
20 ପଦ ପଢ଼।
ତହିଁରେ ଆଖନ ଉତ୍ତର କରି ଯିହୋଶୂୟଙ୍କୁ କହିଲା, ସତ୍ୟ, ମୁଁ ସଦାପ୍ରଭୁ ଇସ୍ରାଏଲର ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କରିଅଛି। ମୁଁ ଅମୁକ ଅମୁକ କାର୍ଯ୍ୟ କରିଅଛି।
ଏହି ସ୍ଥାନରେ ଦେଖୁଛୁ, ଆଖନ କଣ କଲା? ଲୋଭ କଲା। Praise the Lord. ଆମେନ୍। ତେଣୁ ମନୁଷ୍ୟ ଜୀବନରେ ସବୁଠାରୁ ବଡ଼ ବିଷୟ ହେଉଛି ଲୋଭ ଏବଂ ଆଶା। ତେଣୁ ଆଜି ଆମମାନେ ଏ 2022ରେ ଗୋଟେ ନିଷ୍ପତ୍ତି ନେବା, ଆମମାନଙ୍କର ଜୀବନରେ ଥିବା, ବ୍ୟକ୍ତିଗତ ଜୀବନରେ, ପରିବାରରେ ଥିବା ସେଇ ଲୋଭ ଏବଂ ଆଶାକୁ କ'ଣ କରିବାର ଦରକାର ଅଛି? ପ୍ରଭୁଙ୍କ ନିକଟରେ ସମର୍ପଣ କରିଦେବାର ଅଛି। ତାହା ଆମମାନଙ୍କ ନିକଟରୁ ଡିଲେକ୍ଟ ହେଇଯିବାର ଅଛି, ବାହାର କରିଦେବାର ଅଛି। ଏଇ ଲୋଭ ମନୁଷ୍ୟକୁ କ'ଣ କରିଥାଏ? ପଛଘୁଞ୍ଚା କରିଥାଏ, ଆଗକୁ ବଢ଼ିବାକୁ ଦେଇନଥାଏ। ଅନେକ ସମୟରେ ଆମମାନଙ୍କର ମାନତ ଦଶମାଂଶରେ ମଧ୍ୟ ଆମେ କ'ଣ ହଉଛୁ? ଲୋଭ ହେଇଯାଉଛୁ ଦେବା ନିମନ୍ତେ, ପ୍ରଭୁଙ୍କୁ ଦେବା ନିମନ୍ତେ। ତେଣୁ ଆଜି ଆମେ ଆଗକୁ ବଢ଼ି ପାରୁନାହୁଁ। ତେଣୁ ସର୍ବପ୍ରଥମେ ଆମର ଚିନ୍ତାର ଭାରକୁ ପ୍ରଭୁଙ୍କ ନିକଟରେ ଦେବା ଦରକାର। ଦ୍ୱିତୀୟ ବିଷୟ ହେଉଛି, ଆମମାନଙ୍କର ଏଇ ଲୋଭ ଏବଂ ଆଶାକୁ ପ୍ରଭୁଙ୍କ ନିକଟରେ ଦେବା ଦରକାର। ଆଜିଠାରୁ ଆମମାନଙ୍କ ନିକଟରେ ଲୋଭ ଏବଂ ଆଶା ଲୋପ ହେଇଯିବା ଦରକାର। ଯେତେବେଳେ ଆମମାନଙ୍କ ଠାରୁ ତାହା ଲୋପ ହେଇଯିବ, ତେବେ ପ୍ରଭୁ ଆମମାନଙ୍କୁ ଆହୁରି ଆହୁରି ଆଗକୁ କ'ଣ କରିବେ? କଢ଼ାଇକି ନେବେ। ତେଣୁ ଆମମାନେ ଏ 2022 ବର୍ଷରେ ଯଦି ପ୍ରଭୁ ଆମମାନଙ୍କର ଜୀବନରେ ନୂତନ କାର୍ଯ୍ୟ କରିବାର ଅଛି, ତେବେ ପ୍ରଥମେ ଆମମାନଙ୍କର ଚିନ୍ତାର ଭାର, ଦ୍ୱିତୀୟରେ ଲୋଭ ଏବଂ ଆଶାର ଭାରକୁ ଆମେ ସମର୍ପଣ କରିବା। ତୃତୀୟ ବିଷୟ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସବୁଠାରୁ ମୁଖ୍ୟ ବିଷୟ ହେଉଛି ପାପର ଭାର। ଆମମାନଙ୍କ ନିକଟରେ ଥିବା ସେ ପାପକୁ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିଦେବା। ଆପଣମାନେ ପଢ଼ନ୍ତୁ ଯୋହନ 1 ପର୍ବର 29 ପଦ।
ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ, ସେ ଜଗତର ପାପ ବହି ନେଇଯାଆନ୍ତି।
ଆମମାନଙ୍କର ପାପକୁ ବହି ନେବା ନିମନ୍ତେ ସେ କ'ଣ କରିଥିଲେ? ସ୍ୱର୍ଗରୁ ଅବତରଣ ହେଲେ ଆମମାନଙ୍କର ପାପରୁ ଆମମାନଙ୍କୁ ମୁକ୍ତ କରିବା ପାଇଁ। ଏ ଯୋଉ ପରିସ୍ଥିତିରେ, ଏ ଯୋଉ ସମସ୍ୟାରେ, ଏ ଯୋଉ କଷ୍ଟରେ, ଏ ଯୋଉ ମିଛମାୟା ଅନ୍ଧକାର ଜଗତରେ ଆମେ ବାସ କରୁଅଛୁ, ସର୍ବପ୍ରଥମେ ଆମମାନଙ୍କର ପାପର ଭାର ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଆବଶ୍ୟକ। ଏ ପର୍ଯ୍ୟନ୍ତ ଯଦି ଆମମାନେ ସେଇ ପାପରେ ହିଁ ଅଛୁ, ଦୁର୍ବଳତାରେ ଅଛୁ, ମିଛ ମାୟାରେ ଅଛୁ, ଅହଙ୍କାରରେ ଅଛୁ, କ୍ରୋଧରେ ଅଛୁ, ହିଂସାରେ ଅଛୁ, ଏ ସମସ୍ତ ବିଷୟ ଯଦି ଏପର୍ଯ୍ୟନ୍ତ ଅଛି, ତାହା ହେଲେ ଆଜି ଗୋଟେ ନିଷ୍ପତ୍ତି ନେବାର ଅଛି ଆମେ ଯେ ଆମମାନଙ୍କ ନିକଟରେ ଥିବା ସମସ୍ତ ଦୁର୍ବଳତା ଯାହା ପାପର ଭାର ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିଦେବା। ତେବେ ପ୍ରଭୁ ଆମମାନଙ୍କର ଜୀବନରେ ନୂଆ କାର୍ଯ୍ୟ କରିବେ। କହୁଛନ୍ତି ପ୍ରଭୁ, ଦେଖ, ଆଜି ତୁମମାନଙ୍କ ନିମନ୍ତେ ମୁଁ କ'ଣ କରିବି? ଗୋଟେ ନୂତନ କାର୍ଯ୍ୟ କରିବି ତୁମମାନଙ୍କ ପରିବାର ପାଇଁ, ତୁମମାନଙ୍କ ମଣ୍ଡଳୀ ପାଇଁ, ତୁମମାନଙ୍କର ଏରିଆ ପାଇଁ। ପ୍ରଭୁ କହୁଛନ୍ତି, ଆଜି ଗୋଟେ ନୂଆ କାର୍ଯ୍ୟ କରିବା ପାଇଁ ଯାଉଛି। ଯାହା ଯାହା ପୁରୁଣା ବିଷୟ ଥିଲା, ଯାହା ଯାହା ତୁମମାନଙ୍କର ପୂର୍ବରେ ଥିଲା, ସେ ସମସ୍ତ ବିଷୟ ତୁମେ ଆଜି ନିଷ୍ପତ୍ତି ନେଇ କ'ଣ କରିବା ଦରକାର? ଲୋପ କରିଦେବା ଦରକାର। ତେଣୁ ଦ୍ୱିତୀୟ କରିନ୍ଥୀୟ 5ର 17 ଲେଖାଗଲା, ଏଣୁ ଯଦି ଯେହି ଖ୍ରୀଷ୍ଟଙ୍କ ଠାରେ ଅଛି, ସେ ନୂତନ ସୃଷ୍ଟି ହୋଇଅଛି। ଯଦି ଆମେ ଖ୍ରୀଷ୍ଟଙ୍କ ପରିବାର, ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ମାନେ, ତେବେ ଆଜି ଆମେ ନିଷ୍ପତ୍ତି ନେବା ଦରକାର ଯେ ଆମମାନଙ୍କ ନିକଟରେ ଥିବା ସେଇ ପ୍ରତ୍ୟେକ ବିଷୟ, ଦୁର୍ବଳତା ଯାହା ଯାହା ରହିଅଛି, ଯାହା ଯାହା ମାନେ ପୂର୍ବରେ ଭାବୁଥିଲୁ, ସେ ସବୁ ବିଷୟ କ'ଣ କରିବାର ଅଛି? ଆଜି ଆମମାନଙ୍କ ନିକଟରେ ଲୋପ ହେଇଯିବାର ଅଛି। 2022ରେ ପ୍ରଭୁ କହୁଛନ୍ତି, ଦେଖ, ଆମ୍ଭେ ନୂତନ କାର୍ଯ୍ୟ କରିବା। ତୁମମାନଙ୍କର ପରିବାର ପାଇଁ, ତୁମର ପାଇଁ, ତୁମର ମଣ୍ଡଳୀ ପାଇଁ, ତୁମର ଏରିଆ ପାଇଁ, ତୁମର ଗ୍ରାମ ପାଇଁ, ତୁମର ଦେଶ ପାଇଁ ନୂତନ କାର୍ଯ୍ୟ କରିବା। ଆମେନ୍। ତେଣୁ ଆସନ୍ତୁ, ଆଜି ଆମେ ଗୋଟେ ନିଷ୍ପତ୍ତି ନେବା ଦରକାର ଯେ ପ୍ରଭୁ, ମୋ ଜୀବନରେ ଗୋଟେ ନୂଆ କାର୍ଯ୍ୟ କର। ଯାହା ଯାହା ମୁଁ ଭାବୁଥିଲି ପୂର୍ବରେ ମୋ ପରିବାର ପାଇଁ, ମୋ କୁଟୁମ୍ବ ପାଇଁ, ମୋ ମଣ୍ଡଳୀ ପାଇଁ, ସେ ସବୁ ବିଷୟ ହେଇପାରିଲା ନାହିଁ ବୋଲି ଭାବୁଛୁ, ଅସମ୍ଭବ ବୋଲି ଭାବୁଛୁ, କିନ୍ତୁ ପ୍ରଭୁ ସମ୍ଭବ କରିବେ। ଅଳ୍ପ ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ସେଇଦିନ ଯିଶୀଙ୍କ ପରିବାରରେ ମଧ୍ୟ ଯିଶୀ ଭାବୁଥିଲା ଯେ ମୋର ପୁଅ ଦାଉଦ ଅନଫିଟ୍, ରାଜା ହେବାର ଯୋଗ୍ୟତା ନାହିଁ, ସେ ରାଜା ହେଇପାରିବ ନାହିଁ। କେବଳ ଯିଶୀ ପରିବାର ମଧ୍ୟରେ ନିଜର ଭାଇମାନେ ମଧ୍ୟ ଚିନ୍ତା କରୁଥିଲେ ଯେ ଦାଉଦ ରାଜା ହେଇପାରିବେ ନାହିଁ। ତେଣୁ ସାମୁଏଲ ଯେତେବେଳେ ଅଭିଷିକ୍ତ କରିବା ପାଇଁ ଆସୁଛନ୍ତି, ସେଇ ସମୟରେ ସେ ପ୍ରଥମ ପୁତ୍ରକୁ ଆଣି ରଖିଦେଉଛି, କାରଣ ସେ ଦେଖିବାକୁ ହ୍ୟାଣ୍ଡସମ୍, ବହୁତ ସୁନ୍ଦର, ଉଚ୍ଚତା ଅଛି, ସବୁ ଅଛି। ସେତେବେଳେ ସାମୁଏଲ ଅଭିଷିକ୍ତ କରିବା ପାଇଁ ଯାଉଛନ୍ତି, ସେତେବେଳେ ଯୀଶୁ କହିଲେ, ବାବୁ ସାମୁଏଲ, ତୁମେ ବାହ୍ୟିକ ରୂପ ଦେଖୁଅଛ, ବାହାର ବିଷୟ ଅନେକ ସମୟରେ ଆମେ ଦେଖିଥାଉ। ତେଣୁ ଆଜି ଆମେ କହିଥାଉ ଯେ ଏ ପୁଅ ମୋର ଭଲ ପଢିବ ନାହିଁ, ଏ ଚାକିରି କରିପାରିବ ନାହିଁ, ଏ ପରିବାରରେ ଭଲ ରହିପାରିବ ନାହିଁ, ଏ ସ୍ତ୍ରୀ ମୋର ଭଲ ନାହିଁ, ଏ ସ୍ୱାମୀ ମୋର ଭଲ ନାହିଁ। କେବଳ ଆମେ ବାହ୍ୟ ରୂପ ଦେଖୁଅଛୁ। ସେଇଦିନ ଯୀଶୁଙ୍କ ପରିବାର ମଧ୍ୟ ବାହ୍ୟିକ ଭାବରେ ଦେଖୁଥିଲେ, ଦାଉଦଙ୍କୁ ତୁଚ୍ଛ କରୁଥିଲେ, ସେ କିଛି ଜାଣିନାହିଁ, ସେ ରାଜା ହେଇପାରିବ ନାହିଁ, କେବଳ ମେଷ ଚରେଇବା ପାଇଁ ସେ ଯୋଗ୍ୟତା ବୋଲି ଭାବୁଥିଲେ। କିନ୍ତୁ ପରମେଶ୍ୱର, ମନୁଷ୍ୟ ଯାହା ଅସମ୍ଭବ ବୋଲି ଭାବିବ, ପରମେଶ୍ୱର ତାହା ସମ୍ଭବ କରିବେ। ମନୁଷ୍ୟ ଯାହା ଅନଫିଟ୍ ବୋଲି ଭାବିବ, ପରମେଶ୍ୱର ତାହା ଫିଟନେସ୍ କରିବେ। Praise the Lord, ଆମେନ୍। ତେଣୁ ଆଜି ଅନେକ ସମୟରେ ଆମେ ଭାବୁଛୁ, ଆମମାନଙ୍କ ପରିବାରରେ ଏଇ ପ୍ରକାର ସମସ୍ୟା ହିଁ ରହିଯିବ, ଏହା ଆମମାନଙ୍କ ଜୀବନରେ, ଆମମାନଙ୍କର ପରିବାରରେ ଏଇ କଷ୍ଟ, ଏଇ ସମସ୍ୟା, ଏଇ ପରିସ୍ଥିତି ବୋଲି ଭାବିଥାଉ, କିନ୍ତୁ ଏହା ସବୁଦିନ ରହିବ ନାହିଁ। ତେଣୁ ପ୍ରଭୁ କହୁଛନ୍ତି, ଆଜି ତୁମମାନଙ୍କ ପାଇଁ ଗୋଟେ ନୂତନ କାର୍ଯ୍ୟ କରିବି, ନୂଆ ବିଷୟ ଦେବା ପାଇଁ ଯାଉଅଛି। ଯୋଉ ବିଷୟ ସବୁ ପୂର୍ବରେ ଥିଲା, ସେ ସବୁ ତୁମେ କ'ଣ କରିଦିଅ? ଲୋପ କରିଦିଅ। ଆଜି ତୁମ ପରିବାରରେ ଗୋଟେ ନୂଆ କାର୍ଯ୍ୟ କରିବା ପାଇଁ ଯାଉଛି। ଆଜି ତୁମର ବ୍ୟକ୍ତିଗତ ଜୀବନରେ ନୂଆ କାର୍ଯ୍ୟ କରିବା ପାଇଁ ଯାଉଅଛି। ଆଜି ମଣ୍ଡଳୀରେ ନୂଆ କାର୍ଯ୍ୟ କରିବା ପାଇଁ ଯାଉଅଛି। ତେଣୁ କେବେ ହେଲେ ମଧ୍ୟ କୌଣସି ବିଷୟରେ ଆମେ ଚିନ୍ତା କରିବା ନାହିଁ, କାରଣ ଆମମାନଙ୍କର ପାଇଁ ସେ କିଏ ଚିନ୍ତା କରୁଛନ୍ତି? ପ୍ରଭୁ ଆମମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ତେଣୁ ତୁମମାନଙ୍କ ଚିନ୍ତାର ଭାର ମୋ ନିକଟରେ ପକାଅ। ଯେଉଁ ସମସ୍ତ ବିଷୟ ଆମମାନଙ୍କ ନିକଟରେ ଦୁର୍ବଳତା ରହିଅଛି, ସେ ସମସ୍ତ ବିଷୟ ପ୍ରଭୁଙ୍କ ନିକଟରେ ଆମେ ସମର୍ପଣ କରିଦେବା। ଦାଉଦ କେବେ ଚିନ୍ତା କରିନଥିଲା ମୁଁ ରାଜା ହେବି ବୋଲି। ଦାଉଦ କେବେ ଭାବିନଥିଲା ମୁଁ ଏଇ ପ୍ରକାର ରାଜା ହେଇ, ମୁଁ ଗୋଟେ ପ୍ରାଇମ ମିନିଷ୍ଟର ହେଇ ମୁଁ ରାଜ୍ୟକୁ ଶାସନ କରିବି ବୋଲି। କିନ୍ତୁ ପ୍ରଭୁଙ୍କର ଯୋଜନା। ଆଜି କେଉଁ ପରିବାରରେ କେଉଁ ବ୍ୟକ୍ତିକୁ, କେଉଁ ପୁଅ ଝିଅମାନଙ୍କୁ ପ୍ରଭୁ କ'ଣ କରିବେ ଆମେ ଯେ ଜାଣିନାହୁଁ। କେବେ ମଧ୍ୟ ଆମେ ଭାବିବା ନାହିଁ ଏ ପିଲା ଭଲ ପଢ଼ୁନାହିଁ, ଏ ଭଲ ଭାବରେ ମାନେ କାର୍ଯ୍ୟ କରୁନାହିଁ, ଏ କୌଣସି କାମରେ ନାହିଁ, ଏ ବିଜନେସ୍ ଭଲ ହେବ ନାହିଁ, ଏ କାମ ଭଲ ହେବ ନାହିଁ। ଏଇଟା ସବୁ ମନୁଷ୍ୟର ଚିନ୍ତାଧାରା। ତେଣୁ ଯିଶାଇୟ 55ର 8ରେ କ'ଣ ଲେଖିଲେ? ତୁମର ସଂକଳ୍ପ ପରି ମୋର ସଂକଳ୍ପ ନୁହେଁ, ତୁମରି ମାର୍ଗ ପରି ମୋର ମାର୍ଗ ନୁହେଁ। ମୋର ଚିନ୍ତା ଅଲଗା, ପ୍ରଭୁଙ୍କର ଚିନ୍ତାଧାରା ଅଲଗା, ମନୁଷ୍ୟର ଚିନ୍ତାଧାରା ଅଲଗା। ତେଣୁ ଆଜି ଗୋଟେ ନିଷ୍ପତ୍ତି ନେବା, ପ୍ରଭୁ, 2022ରେ ମୋ ପରିବାରରେ, ମୋ କୁଟୁମ୍ବରେ, ମୋ ମଣ୍ଡଳୀରେ, ମୋ ଗ୍ରାମରେ, ମୋ ଏରିଆରେ ଗୋଟେ ନୂଆ କାର୍ଯ୍ୟ କରନ୍ତୁ। ଯାହା ଯାହା ଆମମାନଙ୍କର 2021ରେ ହେଇପାରି ନାହିଁ, ଏ 2022ରେ ତାହା ପ୍ରଭୁ କ'ଣ କରିବେ? ପୂରଣ କରିବେ। ତେଣୁ ଆସନ୍ତୁ, ଅଳ୍ପ ସମୟ ଆମେ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁ, 2022ରେ ମୋ ପରିବାର ପାଇଁ ତୁମେ କ'ଣ ରଖିଅଛ? ମୋ ମଣ୍ଡଳୀ ପାଇଁ କ'ଣ ରଖିଅଛ? ମୋ ଗ୍ରାମ ପାଇଁ କ'ଣ ରଖିଅଛ? ମୋ ପିଲାମାନଙ୍କ ପାଇଁ କ'ଣ ରଖିଅଛ? ଆଜି ତୁମ ନିକଟରେ ମୁଁ ସମର୍ପଣ କରୁଅଛି। ପ୍ରଭୁ, ମୋତେ ତୁମେ ମୋ ପରିବାରରେ ନୂଆ କାର୍ଯ୍ୟ କର, ନୂଆ ଅନୁଭୂତି ଦିଅ, ନୂଆ ଜୀବନ ଦିଅ, ପରିବର୍ତ୍ତନର ଜୀବନ ଦିଅ। ମୁଁ ପରିବର୍ତ୍ତନ ହେବାକୁ ଚାହେଁ। ଅବଶ୍ୟ 2021ରେ ମୁଁ ଅନେକ ବିଷୟରେ ପଛକୁ ଚାହିଁ ଯାଇଛି, ଗିର୍ଜା ଉପାସନାକୁ ଯାଇନାହିଁ, ଦାନ ଦଶମାଂଶ ଦେଇନାହିଁ, ପ୍ରାର୍ଥନାରେ ଉପସ୍ଥିତ ହୋଇ ରହିପାରିଲି ନାହିଁ, ବାକ୍ୟ ଭଲ ଭାବରେ ପଢ଼ିପାରିଲି ନାହିଁ, ବାକ୍ୟ ଶୁଣିପାରିଲି ନାହିଁ, ବାଇବଲକୁ ଧ୍ୟାନ ଦେଇପାରିଲି ନାହିଁ। ଏ ସମସ୍ତ ବିଷୟ ମୋ ନିକଟରେ ରହିଯାଇଅଛି। ପ୍ରଭୁ, ଆଜି ମୁଁ ସେ ସମସ୍ତ ଦୁର୍ବଳତାକୁ ତୁମ ନିକଟରେ ସମର୍ପଣ କରୁଅଛି। ପ୍ରଭୁ, ମୋ ଜୀବନରେ ତୁମେ ନୂଆ କାର୍ଯ୍ୟ କର। ଏ 2022ରେ ମୋ ପରିବାରରେ ତୁମେ ଆଶ୍ଚର୍ଯ୍ୟ ଭାବରେ ନୂଆ କାର୍ଯ୍ୟ କର। ମୁଁ ସମ୍ପୂର୍ଣ୍ଣ ଚେଞ୍ଜ ହେବାକୁ ଚାହେଁ, ମୁଁ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବାକୁ ଚାହେଁ, ମୁଁ ସମ୍ପୂର୍ଣ୍ଣ ମୋ ପରିବାର ସହିତ ତୁମ ନିକଟରେ ସମର୍ପଣ ହେବାକୁ ଚାହେଁ। ପ୍ରଭୁ, ମୋ ମିନିଷ୍ଟ୍ରିରେ, ମୋ ସେବା କାର୍ଯ୍ୟରେ ଯଦି କୌଣସି 2021ରେ ଦୁର୍ବଳତା ରହିଅଛି, ଆଜି ତୁମ ନିକଟରେ ମୁଁ ସମର୍ପଣ ହେଉଛି। ପ୍ରଭୁ, ମୋତେ ତୁମେ ଚେଞ୍ଜ କର, ମୋତେ ତୁମେ ଆଶୀର୍ବାଦ କର, ମୋ ଜୀବନରେ, ମୋ ପରିବାରରେ ନୂଆ ନୂଆ କାର୍ଯ୍ୟ କର। ଯାହା ମୁଁ ଭାବିନଥିବି, ଯାହା ମୁଁ ଚିନ୍ତା କରିନଥିବି, ଯାହା ମୁଁ ମାଗିନଥିବି, ଏହା ସହିତ ତୁମେ ଅଧିକରୁ ଅଧିକ ମୋ ଜୀବନରେ, ପରିବାରରେ ତୁମେ ପୂରଣ କର ବୋଲି ପ୍ରାର୍ଥନା କରିବା। ଆସନ୍ତୁ, ଅଳ୍ପ ସମୟ ଚକ୍ଷୁ ବନ୍ଦ କରି ଆମେ ପ୍ରାର୍ଥନା କରିବା ପାଇଁ ଯିବା। Hallelujah, hallelujah, hallelujah. ମଙ୍ଗଳମୟ ପ୍ରଭୁ, ତୁମର ସେ ମଧୁର ନାମକୁ ଧନ୍ୟବାଦ ଦେଉଛୁ, ତୁମର ଆଶ୍ଚର୍ଯ୍ୟ ନାମକୁ ଧନ୍ୟବାଦ ଦେଉଛୁ। ବାପା, ତୁମେ କେତେ ସେ ଆମକୁ ପ୍ରେମ କରୁଅଛ। ବାପା, ଗତ ଦିନମାନଙ୍କରେ ଯେଉଁ ସମସ୍ତ ସମସ୍ୟା ଥିଲା, ପରିସ୍ଥିତି ଥିଲା, ଓ ପ୍ରଭୁ, ଅନେକ ପ୍ରକାର ଓ କଷ୍ଟ ଥିଲା, ପ୍ରଭୁ, ସେ ସମସ୍ତରୁ ତୁମେ ଆଜି ଆମମାନଙ୍କୁ ମୁକ୍ତ କରି, ତୁମେ ଆମମାନଙ୍କୁ ଗ୍ରହଣ କରି, ସୁସ୍ଥ ସବଳ କରି, ଏ 2022ର ଏ ଦ୍ୱିତୀୟ ସପ୍ତାହରେ ପ୍ରଭୁ, ତୁମ ସାନ୍ନିଧ୍ୟରେ ତୁମର ସେବା କାର୍ଯ୍ୟ କରିବା ପାଇଁ, ତୁମ ସାନ୍ନିଧ୍ୟରେ ତୁମରି ଲୋକମାନଙ୍କ ସହିତ ଏକତ୍ରିତ ହେଇ ତୁମରି ଗୌରବ କରିବା ପାଇଁ ଦେଇଥିବା ଏ ସୁନ୍ଦର ସମୟ ପାଇଁ ତୁମକୁ ଧନ୍ୟବାଦ ଦେଉଛି। ରାଜା, ତୁମେ ଦୟା କର, ଏ 2022ରେ ମୋ ପରିବାରରେ, ମୋ ସେବା କାର୍ଯ୍ୟରେ, ମୋ ମଣ୍ଡଳୀରେ, ମୋ ମା ବାପା, ଭାଇ ଓ ଭଉଣୀମାନଙ୍କର ଜୀବନରେ ପ୍ରଭୁ ଯୀଶୁ, ତୁମେ ଆଶୀର୍ବାଦ କର। ଯାହା ଯାହା ଆମମାନଙ୍କର 2021 ବର୍ଷରେ ପୂରଣ ହେଇପାରି ନାହିଁ, ଏ 2022ରେ ତାହା ତୁମେ ସଫଳ ହେବାକୁ ଦିଅ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବିଶେଷ କରି ଏ ମଣ୍ଡଳୀକୁ ପ୍ରଭୁ, ପାଳକ ମହାଶୟଙ୍କୁ, ଡିକନ ମହାଶୟଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି। ପ୍ରଭୁ, ତୁମେ ଆଶୀର୍ବାଦ କର। ଆହୁରି ଆହୁରି ଏହି ମଣ୍ଡଳୀରେ, ଆମମାନଙ୍କର ମାତୃମଣ୍ଡଳୀରେ ଅନେକ ମିଶନାରୀ, ଅନେକ ସେବା କାର୍ଯ୍ୟକାରୀ ବାହାରିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛି। ପାଳକ ଏବଂ ଡିକନକୁ ତୁମେ ଉତ୍ତମ ଭାବରେ ବ୍ୟବହାର କରୁଥିବାରୁ ତୁମକୁ ଧନ୍ୟବାଦ ଦେଉଛି। ଆହୁରି ଆହୁରି ଅଧିକ ପ୍ରଭୁ, ଏ ଗ୍ରାମରେ, ଏ ଅଞ୍ଚଳରେ, ଏ ଏରିଆରେ ପ୍ରଭୁ, ତୁମରି ଗୌରବାର୍ଥେ ଅଧିକରୁ ଅଧିକ ବ୍ୟବହାର ହେଇ ପ୍ରଭୁ ତୁମରି ନିମନ୍ତେ ଆଗକୁ ବଢ଼ିବେ, ସେଥିପାଇଁ ତୁମେ ଦୟା କର। ପ୍ରଭୁ, ପ୍ରତ୍ୟେକ ମା ବାପା, ଭାଇ ଭଉଣୀମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି। ଏହା ପୂର୍ବରୁ ତୁମର ବାକ୍ୟ ଦେଇଥିବା ପ୍ରତ୍ୟେକ ତୁମ ଦାସମାନଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ମୋ ଅଯୋଗ୍ୟକୁ ଏପର୍ଯ୍ୟନ୍ତ ତୁମେ ବ୍ୟବହାର କଲ। ପ୍ରଭୁ, ମୋ ମୁଖ ଦେଇ ତୁମେ ବ୍ୟବହାରିତ ହେଲ, ସେଥିପାଇଁ ଧନ୍ୟବାଦ ଦେଉଛି। ତୁମର ବାକ୍ୟକୁ ଆଜି ଯେଉଁ ବାକ୍ୟ ବୁଣିଅଛ, ସେ ବାକ୍ୟ ପ୍ରଭୁ ଫଳ ଫଳିବା ପାଇଁ ତୁମେ ସାହାଯ୍ୟ କର। ଏ 2022ରେ ତୁମେ ଆଶୀର୍ବାଦ କର। ଆଗାମୀ ଦିନମାନଙ୍କରେ ପୁନର୍ବାର ଏକତ୍ରିତ ହେଇ ତୁମର ଗୌରବ, ସ୍ତୁତି, ମହିମା, ପୂଜା, ପ୍ରଶଂସା କରିବା ପାଇଁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ, ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ମୋ ମୁକ୍ତିଦାତା, ଶକ୍ତିଦାତା ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି ପିତା, ଆମେନ୍। ସମସ୍ତ।